ଭାରତ ମାତା କି ଜୟ। ଜଗନ୍ନାଥ। ଆଜି ଏଇଠି ଆମେ ଉପସ୍ଥିତ ଦେବଗିରି ପାହାଡ଼ ସାମ୍ନାରେ, ଏଇ ପବିତ୍ର ମାଟିରେ ମୋର ବନ୍ଧୁ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଡକ୍ଟର ଗିରିଧାରୀ ଗମାଙ୍ଗୋ, ମୋ ସାଙ୍ଗେ ଆଜି ଏଠି ଗସ୍ତ କରି ଆସିଥିବା ଆମର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ, ଜିଲ୍ଲା ସଭାପତି ଶ୍ରୀ ଜି ଭେଙ୍କଟ ରମଣା, ଏଇଠି ଆମର ପ୍ରାର୍ଥୀମାନେ ଉପସ୍ଥିତ ଶ୍ରୀ ପ୍ରଶାନ୍ତ ମଲ୍ଲିକ, ଶ୍ରୀ କେ ନାରାୟଣ ରାଓ, ଶ୍ରୀ ଭୃଗୁ ବକ୍ସିପାତ୍ର, ଅନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ମଞ୍ଚାସୀନ ଏବଂ ଏଇଠି ଉପସ୍ଥିତ ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଗଣ, ଏଇଠି ଉପସ୍ଥିତ ସମସ୍ତେ ମା ମାଉସୀମାନେ, ଗୁରୁଜନମାନେ, ମୋର ଯୁବକ ଭାଇ ଭଉଣୀମାନେ, ମିଡ଼ିଆରୁ ଆସିଥିବା ପ୍ରତିନିଧିଗଣ ଏବଂ ବନ୍ଧୁଗଣ, ଆଜି ଏଇଠି ବହୁ ସଂଖ୍ୟାରେ ଆମେ ଯେଉଁ ଉପସ୍ଥିତ ହେଇଛୁ ଏକ ମହାନ ସଭା ପାଇଁ, ଏକ ମହାନ ଉଦ୍ଦେଶ୍ୟରେ। ସାରା ଦେଶ ଚାହୁଁଛି ଦ୍ୱିତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ। ଏଇଥରକ ଏହା ବିଷୟରେ କିଛି ସନ୍ଦେହ ନାହିଁ। ଯୁଆଡ଼େ ଆପଣ ଆମ ଦେଶରେ ଯାଇକି ପଚାରିବେ, ଲୋକେ କହୁଛନ୍ତି ଯେ ଆମ ଦେଶକୁ ସୁଦୃଢ଼ କରିବା ପାଇଁ, ଅର୍ଥନୈତିକ ସ୍ଥିତିକୁ ଆଗକୁ ନେବା ପାଇଁ, ଆମ ଦେଶର ସୁରକ୍ଷାକୁ ମଜବୁତ କରିବା ପାଇଁ ଯେଉଁ ପ୍ରକାର ନେତୃତ୍ୱ ଦେଇପାରିଛନ୍ତି ନରେନ୍ଦ୍ର ମୋଦିଜୀ, ସେଟା ଅତୁଳନୀୟ ଏବଂ ସାରା ଭାରତରେ ଲୋକ ତାଙ୍କୁ ଚାହୁଁଛନ୍ତି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ। ଆପଣମାନେ ଚାହୁଁଛନ୍ତି ତ? ଟିକେ ଶୁଭିଲାନି, ଟିକେ ଜୋରରେ କୁହନ୍ତୁ, ଆପଣମାନେ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚାହୁଁଛନ୍ତି କି ନାହିଁ? ମୋଦିଜୀଙ୍କର ଯେଉଁ ଶାସନ, ସୁଶାସନ, ଏଭଳି ଶାସନ ଭାରତବର୍ଷ ଦେଖି ନାହିଁ। ମୋର ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରାଳୟ ଜରିଆରେ ଯେଉଁ ପ୍ରକାର ଯୋଜନା ଗୁଡ଼ିକ ପହଞ୍ଚି ପାରିଛି ସାଧାରଣ ଲୋକଙ୍କ ପାଖରେ, ସମସ୍ତେ ଜାଣିଛନ୍ତି ତା ବିଷୟରେ। ଉଜ୍ଜ୍ୱଳା ସ୍କିମ୍ ହେଉଛି ଆମ ଦେଶର ସବୁଠାରୁ ସକ୍ସେସଫୁଲ ଲୋକପ୍ରିୟ ଯୋଜନା। ସେଭଳି ଅନ୍ୟ ବନ୍ଧୁ ଶ୍ରୀ ଜୁଏଲ ଓରାମ ଯେଉଁ କାମ କରୁଛନ୍ତି ଆମ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ତାହା ମଧ୍ୟ ସମସ୍ତଙ୍କୁ ଜଣା। ଆମ ଦେଶର ସୁରକ୍ଷା ବଢ଼ାଇବା ପାଇଁ ଯେଉଁ କଠିନ ନିଷ୍ପତ୍ତି ନେଇକି, ଯେଉଁ ଅନ୍ୟ ଦେଶମାନେ ଆତଙ୍କବାଦୀଙ୍କୁ ପଠାଉଥିଲେ ଆମ ଉପରେ ଆକ୍ରମଣ କରିବା ପାଇଁ, 30, 40, 48 ବର୍ଷ ହେଲା ଆମେ ଜବାବ ଦେଇପାରୁନଥିଲୁ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଖେଇଦେଲେ ଯେ ଆମେ ତାଙ୍କୁ ରୋକଠୋକ ଜବାବ ଦେଇକି ସେଇ ଦେଶମାନେ ଯେଉଁମାନେ ଆମକୁ ଆକ୍ରମଣ କରୁଛନ୍ତି ତାଙ୍କୁ ଏଟା ମହଙ୍ଗା ପକେଇଦେବୁ। ଆମ ସୁରକ୍ଷା ବଢ଼ିଛି, ଆଗାମୀ ବହୁ ଦଶନ୍ଧିମାନଙ୍କ ପାଇଁ ବହୁତ ବହୁତ ଏଟା ମୂଲ୍ୟବାନ। ଅପରପକ୍ଷରେ ଆମ ଓଡ଼ିଶାରେ ଯେଉଁ ପ୍ରକାର କୁଶାସନ ଚାଲିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତି ସପ୍ତାହ ଆପଣ ଦେଖୁଛନ୍ତି। ମୁଁ ଏଠି ମା ମାଉସୀମାନଙ୍କୁ ଏଟା କହିବା ପାଇଁ ଚାହୁଁଛି, ପ୍ରତି ସପ୍ତାହ ଆପଣ ଦେଖୁଛନ୍ତି ମା ମାନେ, ଭଉଣୀମାନେ, ଶିଶୁମାନଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନା ହେଉଛି, ଯେଉଁ ପ୍ରକାର ଶୋଷଣ ହେଉଛି, ଯେଉଁ ପ୍ରକାର ହିଂସାକାଣ୍ଡ ହେଉଛି, ଏଇଟା ଲଜ୍ଜାର କଥା। ଏମିତି ଓଡ଼ିଶାରେ ନଥିଲା। ପ୍ରତି ସପ୍ତାହ ଦେଖିବାକୁ ମିଳୁଛି ଦୁଷ୍କର୍ମ, ଗଣଧର୍ଷଣ, ମର୍ଡର। ପ୍ରଶାସନ ଆମ ମା ମାଉସୀମାନଙ୍କୁ, ଝିଅମାନଙ୍କୁ, ଭଉଣୀମାନଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ତାଙ୍କୁ ଆହୁରି ହଇରାଣ ହରକତ କରୁଛି। ବାଧ୍ୟ ହେଇକି ତାଙ୍କ ଭିତରୁ କିଛି ଆତ୍ମହତ୍ୟା କରିବାକୁ ପଡ଼ୁଛି। ସେଭଳି ପ୍ରତି ସପ୍ତାହ ଆପଣମାନେ ଦେଖୁଥିବେ ଆମର ଗର୍ଭବତୀ ମା ମାନେ କିମ୍ବା କୌଣସି ପରିବାରରେ କାହାର ବିୟୋଗ ହେଇଗଲେ ମହାପ୍ରୟାଣ ଭ୍ୟାନ୍ ଆସିପାରୁନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ, ତାଙ୍କୁ କାନ୍ଧେଇକି ନେବାକୁ ପଡ଼ୁଛି ବହୁତ ଲମ୍ବା ଲମ୍ବା ରାସ୍ତା। ଏଟା ଲଜ୍ଜାର କଥା। ଆମ ଓଡ଼ିଶାରେ ବିକାଶ ନ ହେବା ଯୋଗୁଁ, ନିଯୁକ୍ତି ନ ମିଳିବା ଯୋଗୁଁ ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ଯାଇକି ବାହାରେ ହୀନସ୍ତା ହେଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ଏହା ମଧ୍ୟ ଆପଣ ଦେଖୁଛନ୍ତି ପ୍ରତି ସପ୍ତାହ। ଚାଷୀମାନଙ୍କର ଅବସ୍ଥା ବିଷୟରେ କହିଲେ ତ ପୁରା ରାତି ପାହିଯିବ। ଯେଉଁ ପ୍ରକାର ତାଙ୍କୁ ହଇରାଣ ହରକତ କରାଯାଉଛି, ରାଜରାସ୍ତାରେ ପିଟା ଯାଉଛି, ତାଙ୍କୁ ଶାନ୍ତିପୂର୍ବକ ଭାବରେ ଆନ୍ଦୋଳନ କରିବା ପାଇଁ ଦିଆଯାଉନାହିଁ। ଏଠିକା ଶାସକ ଦଳ ଚାଷୀମାନଙ୍କର କାଳ ହେଇଯାଇଛି। ୟାକୁ ବଦଳାଇବାକୁ ପଡ଼ିବ। ଯୁଆଡ଼େ ଓଡ଼ିଶାରେ ମୁଁ ଯାଇଛି, ବର୍ଷେ ହେଲା ବୁଲି ବୁଲିକି ଲୋକଙ୍କ ସହିତ ଆଲୋଚନା କରିଛି, ସମସ୍ତେ କହୁଛନ୍ତି ଏଇଠି ଓଡ଼ିଶାରେ ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ବୋଲି କହିଲେ ସବୁଆଡ଼େ ହଜାର ହଜାର ଲୋକ ମୋତେ କହୁଛନ୍ତି ହେଇଯାଉ। ମୁଁ ଆପଣଙ୍କଠୁ ଥରେ ଶୁଣିବା ପାଇଁ ଚାହିଁବି, ଆପଣ ଚାହୁଁଛନ୍ତି କି ନାହିଁ ପରିବର୍ତ୍ତନ? ମୋତେ ଶୁଭୁନି, ଟିକେ ଜୋରରେ କୁହନ୍ତୁ, ପରିବର୍ତ୍ତନ। ପରିବର୍ତ୍ତନର ନାରା ଆସି ଏଠି ପହଞ୍ଚିଗଲାଣି ଏବଂ ସେଇ ପରିବର୍ତ୍ତନ ଓଡ଼ିଶାରେ ବିକଳ୍ପ ଏକମାତ୍ର ଭାରତୀୟ ଜନତା ପାର୍ଟି। ଶ୍ରୀ ଅମିତ ଶାହଜୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବଢ଼ିକି କେବଳ ଆମ ଦେଶର ନୁହଁ, ସାରା ପୃଥିବୀର ସବୁଠାରୁ ବଡ଼, ସବୁଠାରୁ ମଜବୁତ ଦଳ ହେଇପାରିଛି। ଆମ ସମୟ ଏବେ ଆସିଯାଇଛି, ଆମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ଦରକାର। ଓଡ଼ିଶାର ସରକାର ଏବେ ଯେଉଁଟା ଅଛି ସେଇଟା ବଦଳିବା ଦରକାର। କହିବାକୁ ଗଲେ ବହୁତ କିଛି କହିବାକୁ ଅଛି, କିନ୍ତୁ ଆଜି ମୁଁ ଚାହୁଁଛି ଆପଣ ମୋର ଅନ୍ୟ ବନ୍ଧୁମାନଙ୍କ କଥା ଶୁଣିବେ। ଦାମବାବୁ ଅଛନ୍ତି, ଅନ୍ୟମାନେ ଅଛନ୍ତି ଏବଂ ଆମେ ଆଗ୍ରହର ସହିତ ଅପେକ୍ଷା କରିଛୁ ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହଜୀଙ୍କର ଏଇଠି ପହଞ୍ଚିବା ଏବଂ ତାଙ୍କ ବକ୍ତବ୍ୟ ଶୁଣିବା ପାଇଁ। ମୁଁ ଏତିକି କହିକି ଆପଣଙ୍କୁ ଆଜି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ହିନ୍ଦ।